ଓଡ଼ିଶାରେ ଏମିତି କିଛି ଘାଟି ରାସ୍ତା ଅଛି, ଯେଉଁଠାରେ ଗାଡ଼ି ଚଳାଇବା ମାନେ ସାହସର ପରୀକ୍ଷା ହୋଇଥାଏ। ଏକପଟେ ଗଭୀର ଖାଲ, ଅନ୍ୟପଟେ ଉଚ୍ଚ ପାହାଡ଼। ଆଜି ଆମେ ଦେଖିବା ଓଡ଼ିଶାର ସବୁଠାରୁ ଖତରନାକ ଘାଟି ରାସ୍ତା ଗୁଡ଼ିକ। ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଆପଣଙ୍କ ଜିଲ୍ଲାରେ କେଉଁ ଘାଟି ଅଛି, ନିହାତି କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଲେଖିବେ। ଏବେ ଆସନ୍ତୁ ଜାଣିବା ଓଡ଼ିଶାର ଟପ୍ 5 ଖତରନାକ ଘାଟି ଗୁଡ଼ିକ କ'ଣ କ'ଣ ରହିଛି ଏବଂ ତା ବିଷୟରେ ଜାଣିବା, କିପରି ସେଟାକୁ ଯିବେ, ତାର କ'ଣ ଭୌଗୋଳିକ ସ୍ଥିତି ଅଛି। ନିହାତି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଓଡ଼ିଶାର ଖତରନାକ ଘାଟି ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ହେଉଛି କଳିଙ୍ଗା ଘାଟି। ଏହା କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା ସୀମାରେ ଅବସ୍ଥିତ କଳିଙ୍ଗା ଘାଟି ଓଡ଼ିଶାର ଅନ୍ୟତମ ଦୀର୍ଘତମ ଏବଂ ସୁନ୍ଦରତମ ଘାଟି ରାସ୍ତା ଏହା। ଏହା ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ଯୋଡ଼ୁଥିବା ଏକ ପ୍ରମୁଖ ଘାଟି। ଏହି ଘାଟି ପ୍ରାୟ 11 କିଲୋମିଟର ଲମ୍ବା। ଏହା ଭଞ୍ଜନଗର ଠାରୁ ପ୍ରାୟ 27 କିଲୋମିଟର ଏବଂ ଫୁଲବାଣୀ ଠାରୁ ପ୍ରାୟ 47ରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଏହା ବିଜୟୱାଡ଼ା ରାଞ୍ଚି ରାଷ୍ଟ୍ରୀୟ ରାଜପଥର ଏକ ଅଂଶ। ଏହାର ବଙ୍କା ରାସ୍ତା, ଘଞ୍ଚ ଜଙ୍ଗଲ ଏବଂ ଚତୁଃପାର୍ଶ୍ୱରେ ଥିବା ପାହାଡ଼ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଘାଟି ରାସ୍ତାରେ ଏକ ପ୍ରସିଦ୍ଧ ମନ୍ଦିର ମା ଠାକୁରାଣୀ ମନ୍ଦିର ରହିଛି, ଯେଉଁଠାରେ ଯାତ୍ରୀମାନେ ନିଜର ଯାତ୍ରା ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ଘାଟିର ମଝି ଭାଗରେ ପ୍ରାୟ ଏକ ଜଳପ୍ରପାତ ଅଛି। ପ୍ରାୟ 10 କିଲୋମିଟର ଦୂରରେ ଅନ୍ଧାରକୋଟ ଜଳପ୍ରପାତ ମଧ୍ୟ ଅବସ୍ଥିତ ଅଛି। ଏଠାରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମଧ୍ୟ ଅଛି, ଯେପରି ରବର ଏବଂ ବାଉଁଶ ଗଛ ଦେଖିବାକୁ ପାଇବେ ଏ କଳିଙ୍ଗ ଘାଟି ନିକଟରେ। ପ୍ରବଳ ବର୍ଷା ସମୟରେ ଏଠାରେ ପ୍ରାୟତଃ ଭୂସ୍ଖଳନ ହୋଇଥାଏ, ଯାହାଫଳରେ ଗମନାଗମନ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଗତ ସେପ୍ଟେମ୍ବରରୁ ଅକ୍ଟୋବର 2025 ସମୟରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ରାସ୍ତା କିଛି ଦିନ ପାଇଁ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ଏଠାରେ ମରାମତି ଏବଂ ରାସ୍ତା ପ୍ରଶସ୍ତୀକରଣ ପାଇଁ କାମ ଜାରି ରହିଛି। ଏହି ରାସ୍ତାରେ ଅନେକ ବିପଜ୍ଜନକ ମୋଡ଼ ଥିବାରୁ ଗାଡ଼ି ଚଳାଇବା ସମୟରେ ଅତି ସତର୍କତା ରହିବାକୁ ପରାମର୍ଶ ଦିଆଯାଇଥାଏ ଏହି କଳିଙ୍ଗା ଘାଟି ବିଷୟରେ। ଦର୍ଶକ ବନ୍ଧୁ, ନମ୍ବର 2ରେ ଆପଣମାନଙ୍କର ପାଇଁ ଖତରନାକ ଘାଟି ହେଉଛି କାଞ୍ଜିପାଣି ଘାଟି। କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ କାଞ୍ଜିପାଣି ଘାଟି ଓଡ଼ିଶାର ଏକ ଅତି ସୁନ୍ଦର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ, ଯାହା ଏହାର ମନୋରମ ପାହାଡ଼ିଆ ଦୃଶ୍ୟ ପାଇଁ ଏହା ପ୍ରସିଦ୍ଧ। ଓଡ଼ିଶାର ମନାଲି ଭାବେ ମଧ୍ୟ ବେଶ ପରିଚିତ କାଞ୍ଜିପାଣି ଘାଟି। ଏହା ସମୁଦ୍ର ପତନରୁ ପ୍ରାୟ 610 ମିଟର ଉଚ୍ଚତାରେ ରହିଛି ଏବଂ ଏହାର ରାସ୍ତା 220 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା କେଉଁଝର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ NH 49ରେ ଉପରେ ଅବସ୍ଥିତ, ଯାହା କୋଲକାତା ମୁମ୍ବାଇ ଜାତୀୟ ରାଜପଥକୁ ମଧ୍ୟ ସଂଯୋଗ କରିଥାଏ। ଏଠାରେ ପର୍ଯ୍ୟଟକମାନେ ପାହାଡ଼ର ଢେଉ ଢେଉକା ଦୃଶ୍ୟ, ଘଞ୍ଚ ଜଙ୍ଗଲ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀ ମଧ୍ୟ ଦେଖିବାକୁ ପାଇବେ। ଶୀତଦିନ ଏଠାରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ଖସି ଯାଇଥାଏ। ବର୍ଷା ଦିନ ମେଘମାଳା ଘାଟିକୁ ସ୍ପର୍ଶ କରିବା ପରି ଦୃଶ୍ୟ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ଘାଟି ଅଞ୍ଚଳରେ ରହୁଥିବା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଗାଁ ଏବଂ ସେମାନଙ୍କର ସଂସ୍କୃତି ଆପଣମାନେ ଏହି କାଞ୍ଜିପାଣି ଘାଟିରେ ଦେଖିପାରିବେ। ଉପଯୁକ୍ତ ସମୟ ହେଉଛି ନଭେମ୍ବରରୁ ଜୁନ୍ ମାସ ପର୍ଯ୍ୟନ୍ତ। ଏଠାକୁ ଯିବା ପାଇଁ ସବୁଠାରୁ ଭଲ ସମୟ। ବିଶେଷ କରି ଶୀତ ଦିନେ ବହୁତ ଭଲ ସମୟ ମଧ୍ୟ ହୋଇଥାଏ। ଏଠାକୁ ଆସିବା ପାଇଁ ନିକଟତମ ରେଳ ଷ୍ଟେସନ ହେଉଛି କେଉଁଝର ଗଡ଼, ପ୍ରାୟ 35 କିଲୋମିଟର ଦୂରରେ ଏହି କାଞ୍ଜିପାଣି ଘାଟିଠାରୁ। ନିକଟତମ ବିମାନ ବନ୍ଦର ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ଏହା ଭୁବନେଶ୍ୱରରୁ ପ୍ରାୟ 250 କିଲୋମିଟର ଦୂରରେ ଅବସ୍ଥିତ। ସାଧାରଣତଃ ଏଠାକୁ ଦିନ 7ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଯିବା ଉଚିତ। ଏହି କାଞ୍ଜିପାଣି ଘାଟିରୁ ନିକଟତମ ଦର୍ଶନୀୟ ସ୍ଥାନ ଗୁଡ଼ିକ ଆପଣମାନେ ମଧ୍ୟ ଦେଖିପାରିବେ। ସାନ ଘାଗରା ଓ ବଡ଼ ଘାଗରା ଜଳପ୍ରପାତ, ଗୁଣ୍ଡିଚା ଘାଗି ଜଳପ୍ରପାତ, ଘଟଗାଁ ମା ତାରିଣୀ ପୀଠ ଏବଂ ଖଣ୍ଡାଧାର ଜଳପ୍ରପାତ ସବୁ ଦେଖିପାରିବେ। ଏବଂ ଆପଣଙ୍କୁ ଏକ ସତର୍କତା ରହିବାକୁ ପଡ଼ିବ, ଘାଟି ରାସ୍ତାରେ ଅନେକ ବାଙ୍କ, you turn ଥିବାରୁ ଏବଂ ଶୀତଦିନେ ଅଧିକ କୁହୁଡ଼ି ହୋଇଥିବାରୁ ଗାଡ଼ି ଚଳାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ନିହାତି ଜରୁରୀ ଏହି କାଞ୍ଜିପାଣି ଘାଟି ନିକଟରେ। ତେବେ ଦର୍ଶକ ବନ୍ଧୁ, ନମ୍ବର 3ରେ ହେଉଛି ସୁକି ଘାଟି। ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏକ ଅତ୍ୟନ୍ତ ସୁନ୍ଦର ତଥା ଗୁରୁତ୍ୱପୂର୍ଣ୍ଣ ପାହାଡ଼ିଆ ରାସ୍ତା। ଏହା ମୁଖ୍ୟତଃ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମାରେ ରହିଛି। ଏହା କୋରାପୁଟ ଜିଲ୍ଲାର ପୋଟାଙ୍ଗୀ ତହସିଲ ଅନ୍ତର୍ଗତ ସୁକି ଗ୍ରାମ ନିକଟରେ ଅବସ୍ଥିତ। ଜାତୀୟ ରାଜପଥ 26 ଏହି ଘାଟି ଦେଇ ଯାଇଛି, ଯାହା ଓଡ଼ିଶାର କୋରାପୁଟକୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ଓ ବିଶାଖାପଟଣା ସହ ସଂଯୋଗ କରେ। ଏହି ଘାଟି ଏହାର ଘଞ୍ଚ ସବୁଜିମା, ବଙ୍କାଢଙ୍ଗା ରାସ୍ତା ଏବଂ ପାହାଡ଼ିଆ ଦୃଶ୍ୟ ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ପରିଚିତ। ଯାତାୟାତକୁ ସହଜ କରିବା ଏବଂ ଦୁର୍ଘଟଣା ରୋକିବା ପାଇଁ ଏଠାରେ ଓଡ଼ିଶାର ପ୍ରଥମ ବୃହତ ସୁଡ଼ଙ୍ଗ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। କୋରାପୁଟ ସହରଠାରୁ ଏହାର ଦୂରତା ପ୍ରାୟ 70 କିଲୋମିଟର ଏବଂ ଏଠାରେ ପହଞ୍ଚିବା ପାଇଁ ପ୍ରାୟ 1 ଘଣ୍ଟା 45 ମିନିଟ୍ ଆପଣଙ୍କୁ ସମୟ ଲାଗିଥାଏ। ନମ୍ବର 4ରେ ହେଉଛି ବୋଣ୍ଡା ଘାଟି। ଏହା ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ଅବସ୍ଥିତ ବୋଣ୍ଡା ଘାଟି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏହା ଓଡ଼ିଶାର ଅନ୍ୟତମ ପ୍ରାଚୀନ ଓ ଆଦିମ ଜନଜାତି ବୋଣ୍ଡାମାନଙ୍କର ମୁଖ୍ୟ ବାସସ୍ଥଳୀ। ଏହି ଘାଟି ମାଲକାନଗିରି ମୁଖ୍ୟାଳୟରୁ ପ୍ରାୟ 80 କିଲୋମିଟର ଦୂରରେ ଅବସ୍ଥିତ। ପ୍ରାୟ 130 ବର୍ଗ କିଲୋମିଟର ପାହାଡ଼ିଆ ଅଞ୍ଚଳରେ ବ୍ୟାପିଛି। ଏଠାରେ ବାସ କରୁଥିବା ବୋଣ୍ଡାମାନେ ନିଜକୁ ରେମ ବୋଲି କୁହନ୍ତି, ଯାହାର ଅର୍ଥ ହେଉଛି ମଣିଷ ମଧ୍ୟ। ଏମାନେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଅପର ବୋଣ୍ଡା ଏବଂ ଲୋୟର ବୋଣ୍ଡା। ବୋଣ୍ଡା ମହିଳାମାନେ ରିଙ୍ଗା ନାମକ ଏକ ଛୋଟ ହାତ ବୁଣା କପଡ଼ା ପିନ୍ଧନ୍ତି ଏବଂ ଶରୀର ଉପରେ ଭାଗ ବହୁ ସଂଖ୍ୟକ ମାଳି ଓ ଧାତବ ଅଳଙ୍କାରରେ ମଧ୍ୟ ଘୋଡ଼ାଇ ରଖିଥାନ୍ତି। ସାମାଜିକ ବ୍ୟବସ୍ଥା ଦୃଷ୍ଟିରୁ ବୋଣ୍ଡା ସମାଜ ଏକ ମାତୃ।
କେନ୍ଦ୍ରିକ ସମାଜ, ଯେଉଁଠାରେ ମହିଳାମାନେ ନିଜଠାରୁ 5ରୁ 10 ବର୍ଷ ସାନ ପୁଅକୁ ମଧ୍ୟ ବିବାହ କରିଥାନ୍ତି। ଏଠାର ଜୀବିକା ମଧ୍ୟ ହେଉଛି, ସେମାନେ ମୁଖ୍ୟତଃ ପୋଡୁ ଚାଷ ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ପର୍ଯ୍ୟଟକଙ୍କ ଆକର୍ଷଣ ପାଇଁ ବଣ୍ଡାଘାଟି ନିକଟରେ ମୁଦୁଲିପଡ଼ା ଏବଂ ଅନୁକେଡେଲି ସାପ୍ତାହିକ ହାଟ ମଧ୍ୟ ରହିଛି, ଯେଉଁଠାରେ ସେମାନଙ୍କର ସାଂସ୍କୃତିକ ପରିବେଶ ଆପଣମାନେ ପାଖରୁ ମଧ୍ୟ ଦେଖିପାରିବେ। ନମ୍ବର 5ରେ ହେଉଛି ଶିମିଳିପାଳ ଘାଟି। ଏହା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଶିମିଳିପାଳ ଅଭୟାରଣ୍ୟ ଏକ ବିଶ୍ୱ ପ୍ରସିଦ୍ଧ ଜୈବମଣ୍ଡଳ। ଏହି ଅଭୟାରଣ୍ୟ ଏହାର ଘନ ଜଙ୍ଗଲ, ଉଚ୍ଚ ପର୍ବତମାଳା ଏବଂ ଘାଟି ରାସ୍ତା ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ପରିଚିତ। ଶିମିଳିପାଳ ଘାଟିର ହାରାହାରି ଉଚ୍ଚତା ପ୍ରାୟ 900 ମିଟର। ଏହାର ସର୍ବୋଚ୍ଚ ଶୃଙ୍ଗ ଗୁଡ଼ିକ ହେଲା ଖଇରବୁରୁ, ଏହା 1178 ମିଟର ଏବଂ ମେଘାସିନୀ ହେଉଛି 1158 ମିଟର। ଅଭୟାରଣ୍ୟ ମଧ୍ୟରେ ଥିବା ରାସ୍ତା ଗୁଡ଼ିକ ମୁଖ୍ୟତଃ ପାହାଡ଼ିଆ ଏବଂ ଲାଲ ମାଟିର, ଯାହା ଅତ୍ୟନ୍ତ ରୋମାଞ୍ଚକର ଅଟେ। ଅଭୟାରଣ୍ୟକୁ ଯିବା ପାଇଁ ଦୁଇଟି ମୁଖ୍ୟ ପ୍ରବେଶ ଦ୍ୱାର ରହିଛି। ପ୍ରଥମରେ ହେଉଛି ଯଶୀପୁର, ଏହା କାଳିଆ ଗେଟ୍ ମଧ୍ୟ କୁହାଯାଏ। ଏହା NH 49ରେ ଅବସ୍ଥିତ। ଦ୍ୱିତୀୟଟି ହେଉଛି ବାରିପଦା, ଏହା ପିଠାଭଟା ଗେଟ୍। ଏହା ବାରିପଦା ସହରଠାରୁ ଅଳ୍ପ ଦୂରରେ ମଧ୍ୟ ଅବସ୍ଥିତ। ସାଧାରଣତଃ ନଭେମ୍ବର 1ରୁ ଜୁନ 15 ତାରିଖ ପର୍ଯ୍ୟନ୍ତ ଏହା ଖୋଲା ରହେ। ବର୍ଷା ଦିନେ ଘାଟି ରାସ୍ତା ବିପଜ୍ଜନକ ହୋଇଥିବାରୁ ଏଠାକୁ ବନ୍ଦ ମଧ୍ୟ କରାଯାଏ। ଏହି ଶିମିଳିପାଳ ଘାଟି ରାସ୍ତା ଯିବା ସମୟରେ ଆପଣମାନେ ବିଭିନ୍ନ ପ୍ରକାର ଶିମିଳିପାଳର ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଦେଖିପାରିବେ। ସେଥିମଧ୍ୟରୁ ବରେହିପାଣି ଜଳପ୍ରପାତ ଦେଖିପାରିବେ, ଯାହା ଭାରତର ଅନ୍ୟତମ ଉଚ୍ଚ ଜଳପ୍ରପାତ, ଯାହା 217 ମିଟର ହୋଇଥାଏ। ଜୋରନ୍ଦା ଜଳପ୍ରପାତ ମଧ୍ୟ ଦେଖିପାରିବେ, ଉଷ୍ମି ଜଳପ୍ରପାତ ଦେଖିପାରିବେ। ତେବେ ପର୍ଯ୍ୟଟକଙ୍କ ପାଇଁ କିଛି ସୂଚନା ମଧ୍ୟ ଅଛି। ଆପଣମାନେ ପରିଦର୍ଶନ ପାଇଁ ପୂର୍ବରୁ ଶିମିଳିପାଳ ଟାଇଗର ରିଜର୍ଭ କିମ୍ବା ଇକୋ ଟୁର୍ ଓଡ଼ିଶା ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ କରିବା ଉଚିତ ଏବଂ ଖାଦ୍ୟ ପାନୀୟ ନିହାତି ଆପଣଙ୍କ ପାଖରେ ରଖିବା ଉଚିତ। ଆମିଷ ଖାଦ୍ୟ ନେବା ପୁରା ନିଷେଧ। ଆପଣମାନେ ଏଇସବୁ ବାରଣ କରିକି ଯିବେ। ମୋବାଇଲ ନେଟୱାର୍କ, ଜଙ୍ଗଲ ଭିତରେ କୌଣସି ମୋବାଇଲ ନେଟୱାର୍କ କାମ କରିନଥାଏ। ଆପଣମାନେ ଶିମିଳିପାଳ ଯେତେବେଳେ ଯାଉଛନ୍ତି, ଏଇ ଘାଟି ରାସ୍ତା ଦେଇ ଯେତେବେଳେ ଯିବେ, ଏଇସବୁ ନିୟମ ସତର୍କତା ଅବଲମ୍ବନ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଓଡ଼ିଶାର ପ୍ରମୁଖ ପାଞ୍ଚଟି ଖତରନାକ ଘାଟି ବିଷୟରେ ଆପଣମାନେ ଜାଣିଲେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ସେୟାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।